So welcome to PW OPSC ବାଲା। ଆମେ ଇକୋନୋମିକ୍ସର ସେସନ୍ ପୁଣି ଷ୍ଟାର୍ଟ କରିବା, ଯେଉଁମାନେ OCS 2025 ଦେବାକୁ ଯାଉଛନ୍ତି। ନୋଟିଫିକେସନ୍ ଆସିନି, ମନରେ କ୍ୱେଶ୍ଚିନ୍ ଆସିବ ବହୁତ ଜଣଙ୍କର, ସାର୍ ନୋଟିଫିକେସନ୍ ତ ଆସିନି, ତ ଆଗରୁ ଆମେ କ'ଣ କ୍ଲାସ୍ କରିବା ନୋଟିଫିକେସନ୍ ଆସିବା ପୂର୍ବରୁ? ନାଉ ଏଭ୍ରିୱାନ୍ ନୋଜ୍ କି ଡିସେମ୍ବର ଏଣ୍ଡରେ ହିଁ ନୋଟିଫିକେସନ୍ ଆସେ OCS ପାଇଁ। ସୌଭାଗ୍ୟ, ୟେସ୍, ଏଇ ପ୍ରତ୍ୟେକ ବର୍ଷ ଏଣ୍ଡରେ ହିଁ ନୋଟିଫିକେସନ ଆସେ, ଡିସେମ୍ବର ଏଣ୍ଡରେ। So for this year it is expected soon, ବହୁତ ଜଲ୍ଦି ନୋଟିଫିକେସନ ଆସିବ, 100% ଆସିବ, ଏ ବର୍ଷ ବି ଆସିବ। ଏବଂ ଏଥର ଏକ୍ସପେକ୍ଟ କରାଯାଉଛି ଅଧିକ ପୋଷ୍ଟ ଆସିବ ବୋଲି, ଏଥର ଏକ୍ସପେକ୍ଟ କରାଯାଉଛି ଅଧିକ ପୋଷ୍ଟ ଆସିବ ବୋଲି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ନୋଟିଫିକେସନ ଆସିବା ପୂର୍ବରୁ ଆମେ ପଢିବା ଦରକାର ନା ନୋଟିଫିକେସନ ଆସିବା ପରେ ପଢିବା ଦରକାର? ନା ଗୋଟେ ଛୋଟ ଜିନିଷ ବୁଝଉଛି ଏଠି ଦେଖନ୍ତୁ, ଗୋଟେ ଛୋଟ କନସେପ୍ଟ କହୁଛି। ନୋଟିଫିକେସନ ମନେକର let's say this is the time period for notification. ଏଥର ନୋଟିଫିକେସନ ଆସିବ କେବେ ନା December 31st December, as usual 31st December 2025 ରେ ଆସିବ ନୋଟିଫିକେସନ। ନା ପ୍ରିଲିମ୍ସ ଏକ୍ସାମ ମାର୍କ କେବେ ହବ? ପ୍ରିଲିମ୍ସ ଏକ୍ସାମିନେସନ ସେମାନେ ଏଥର ଜଲ୍ଦି କରିବେ, ଜୁନ ଜୁଲାଇରେ କରିବେ, ଜୁନ ଜୁଲାଇ 2026 ରେ କରିବେ ପ୍ରିଲିମ୍ସ। କେବେ କରିବେ? ଜୁନ ଜୁଲାଇ 2026 ରେ ପ୍ରିଲିମ୍ସ କରିବେ। ତ ପ୍ରିଲିମ୍ସ ସରିବା ପରେ ମେନ୍ସ କଲା ବେଳକୁ ପାଖାପାଖି 4-6 ମାସ ଗ୍ୟାପ୍ ଦେଇଦେବେ, ଅକ୍ଟୋବର ହେଇଯିବ ଟାଇମ୍ ପିରିୟଡ଼, ଅକ୍ଟୋବର ନଭେମ୍ବର 2026 ହେଲା, October November. So this is what we can expect. This is how they will go. So ପୁଣି ନେକ୍ସଟ ପ୍ରିଲିମ୍ସ ପୂର୍ବରୁ ସେମାନଙ୍କର ଫାଇନାଲ ମେରିଟ ଲିଷ୍ଟ ଯେମିତି ଆସିଯାଇଥିବ। ମେନ୍ସ ପରେ ପୁଣି ଇଣ୍ଟରଭ୍ୟୁ ଆସିବ, ପୁଣି ଇଣ୍ଟରଭ୍ୟୁ ସାଇକେଲ ଆସିଯିବ ଜାନୁଆରୀ ଫେବୃଆରୀ ଆଡ଼କୁ, ଜାନୁଆରୀ ଫେବୃଆରୀକୁ ଇଣ୍ଟରଭ୍ୟୁ ସାଇକେଲ ଆସିଯିବ। Now this is how they will go. ଆମେ ନୋଟିଫିକେସନ ଆସିନି ଏପର୍ଯ୍ୟନ୍ତ, ଏବେଠୁ ଆରମ୍ଭ କରିବାର କାରଣ କ'ଣ ନା you will be in a way forward, ଟିକେ ଆଗକୁ ରହିବେ as compare to the competitors. OCS examination ଆଗ ଭଳିଆ ଆଉ ଏତେ ନନ୍ କମ୍ପିଟେଟିଭ ହେଇକି ନାହିଁ। Nowadays it becomes more and more competitive. ଇଏ ବହୁତ କମ୍ପିଟେଟିଭ ହେଇଗଲାଣି। କ'ଣ କହିଲି? ଇଏ ବହୁତ କମ୍ପିଟେଟିଭ ହେଇଗଲାଣି। ତ ଯେହେତୁ ଇଏ କମ୍ପିଟେଟିଭ ହେଇଗଲାଣି, ଆମକୁ ପଢିବାକୁ ପଡିବ, ବହୁତ ଗୁଡେ ଜିନିଷ ଜାଣିବାକୁ ପଡିବ। ତାହେଲେ ଆଜି ଟିକେ ସିଲାବସ୍ ଦେଖିବା କ'ଣ ଅଛି, ସିଲାବସ୍ କ'ଣ OCS ର, OCS syllabus କ'ଣ ବା ଏକ୍ସାମ ପ୍ୟାଟର୍ନ କ'ଣ, ସିଲାବସ୍ ଏବଂ ଏକ୍ସାମିନେସନ ପ୍ୟାଟର୍ନ ଦେଖିବା। ଏକ୍ସାମ ସମସ୍ତେ ଜାଣିଛନ୍ତି, ଫାର୍ଷ୍ଟ ପ୍ରିଲିମ୍ସ ଏକ୍ସାମ ହୁଏ। Prelims examination, this is objective in nature, this is objective in nature. ଏଥିରେ ଦିଟା ପେପର ଅଛି, GS 1 ଏବଂ GS 2। GS 1 ହେଉଛି ଆପଣଙ୍କର କେତେଟା କ୍ୱେଶ୍ଚିନ୍ ନା 200 ମାର୍କ, 100 into 2 marks each. ଏଠି ସବଜେକ୍ଟ କ'ଣ ଥାଏ? ମେଜର ସବଜେକ୍ଟ ହେଉଛନ୍ତି history, geography, economics, polity, science tech, environment and current affairs. ये ହେଲେ ମେଜର ସବଜେକ୍ଟସ୍, ନୁହେଁ? ଇଏ ହେଲେ ମେଜର ସବଜେକ୍ଟସ୍। ଅର୍ଣ୍ଣବ ନମସ୍କାର ଅର୍ଣ୍ଣବ। GS2 ହେଉଛି ଆମର CSAT, Civil Service Aptitude Test. This is qualifying in nature. This is only qualifying in nature. ଖାଲି କ୍ୱାଲିଫାଏ କରିବାର ଅଛି, ଏତିକି କଥା, ଆଉ କିଛି ନାହିଁ। ତ ଏଥିରେ 80 questions into 2.5 mark is 200 marks. ଏଥିରେ ଆସେ କ୍ୱେଶ୍ଚିନ୍ କ'ଣ? ଏଥିରେ କ୍ୱେଶ୍ଚିନ୍ ଆସିବ English comprehension, then quantitative aptitude and reasoning, ଏତିକି ଆସିବ। ସୋ ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ ଆପଣ ଦେବେ କ'ଣ ନା ମେନ୍ସ ଏକ୍ସାମ। ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ mains examination. Good evening Abhishek, very good evening. ଭଲ ଅଛନ୍ତି ସମସ୍ତେ? ସୋ ଯୋଉ ମେନ୍ସ ପରୀକ୍ଷା ଦଉଛି, this mains examination is subjective in nature. ଇଏ ସବଜେକ୍ଟିଭ ପରୀକ୍ଷା। ଏବଂ ଏଠି କ'ଣ କ'ଣ ଅଛି ନା ଏଠି କମ୍ପଲସରି ପେପର ଅଛି। କମ୍ପଲସରି ପେପରରେ ଦିଟା କମ୍ପଲସରି ପେପର ଅଛି ଆପଣଙ୍କର, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା ଓଡ଼ିଆ। ତାପରେ ରହିଲା GS papers. GS ଚାରିଟା ପେପର ରହିଲା, GS 1, 2, 3, 4। ତ GS 1 ର ମେଜର ସବଜେକ୍ଟ ହେଉଛନ୍ତି ହିଷ୍ଟ୍ରି, ଜୋଗ୍ରାଫି, ସୋସାଇଟି। 2 ର Indian polity, governance and social justice.
3 ରେ economics, social development, science, technology, internal security, disaster management, biodiversity. 4 is about ethics, integrity and aptitude. So ସବୁ ଗୁଡାକ 250 marks. ତ 250 into 4, 1000. ତାପରେ ରହିଲା ଆପଣଙ୍କର ଅପସନାଲ। ଅପସନାଲ ରହିଲା 500 ନମ୍ବର। ଆଉ ଗୋଟେ ପେପର ରହିଲା କଣ? ଏସେ ରହିଲା 250 ନମ୍ବର। ଏସେ ରହିଲା କେତେ ନା 250 ମାର୍କସ। ହେଲା ମିନ୍ ଏଇଟା କ୍ୱାଲିଫାଏ କଲା ପରେ ଦେନ୍ your personality test ବା ଯାହାକୁ କହୁଛେ ଇଣ୍ଟରଭ୍ୟୁ। ୟା ପରେ ଆସିବ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ। ବୁଝିହେଲା? Very good evening, Sagar. Sagar, good evening. Now ଏ କ୍ଲାସ ଯୋଉଟା ଆମେ ଷ୍ଟାର୍ଟ କରୁଛେ, ଏଇଟା ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ ପାଇଁ କ୍ଲାସ ଷ୍ଟାର୍ଟ ହଉଛି ଆଜିଠୁ। ମୁଁ ସିଲାବସ ଡିସ୍କସନ କରୁଛି କି ଆମ ପାଖରେ ବ୍ରଡ ସିଲାବସ କଣ କଣ ଅଛି। ଇଏ ହେଲା ପୁରା ସିଲାବସ ବା ଏକ୍ସାମିନେସନ ପ୍ୟାଟର୍ନ ଆଣ୍ଡ ସିଲାବସ କହିଦେଲି। ଏକ୍ସାମ ପ୍ୟାଟର୍ନ, କୋଉ ଟାଇପର ଏକ୍ସାମ ହବ ଆଣ୍ଡ ସିଲାବସ କହିଲି, ବୁଝିହେଲା? ପ୍ରିଲିମ୍ସ, ମେନ୍ସ, ତାପରେ ଆମେ କଣ ଦେଲେ? ତାପରେ ଦେଲେ ପିଟି, ପର୍ସନାଲିଟି ଟେଷ୍ଟ। ତ ଆମେ ଏଇ ଯୋଉ ଇଭିନିଂ ରେ କ୍ଲାସ କରିବା, ଯୋଉ 9ଟାରୁ 10ଟା ପର୍ଯ୍ୟନ୍ତ କ୍ଲାସ ଅଛି, every day I will be taking your economics class. Prelims ପାଇଁ ପ୍ରିଲିମ୍ସ ସେସନର କ୍ଲାସ ରହିବ 9 to 10 PM. Please mark this time, 9 to 10 PM YouTube ରେ ଏଇଠି ଆମେ କ୍ଲାସ କରିବା। ସବୁ ଇମ୍ପୋର୍ଟାଣ୍ଟ ସବୁ ଟପିକ ଯାହା ଯାହା ଅଛି, all important topics for prelims ମୁଁ ଏଠି କଭର କରିବି। କେତେବେଳେ କହିଲି? YouTube 9 to 10 PM every day economics, every day economics କେତେ? Every day 9 to 10 PM. Ready ସମସ୍ତେ ପଢିବା ପାଇଁ ରାଜି? ଠିକ ଅଛି ସେସନ୍ସ। ସୋ ୟୁଟ୍ୟୁବ ରେ 9ଟାରୁ 10ଟା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଇକୋନୋମିକ୍ସ କ୍ଲାସ କରିବା, ହଁ କି ନାହିଁ? ସୌଭାଗ୍ୟ, ଅର୍ଣ୍ଣବ, ଅଭିଷେକ, ସାଗର, ରେଡି ସମସ୍ତେ ପଢିବା ପାଇଁ? ସୋ ଏଠି ମୁଁ ଏଇ ଯୋଉ ଜିଏସ୍ ପେପର୍ସ ଅଛି, ଏଠି ଇକୋନୋମିକ୍ସ ସବଜେକ୍ଟକୁ I will deal. ଇକୋନୋମିକ୍ସରେ କ୍ୱେଶ୍ଚିନ୍ କୋଉ ଟାଇପର ଆସେ ଯଦି ଆମେ ଦେଖିବା, ପାଖାପାଖି 10ଟା question we can expect from economics. କେତେ ଇକୋନୋମିକ୍ସରୁ ଆମେ 10ଟା କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରିବା। ୟେସ୍, ରେଡି ସମସ୍ତେ? ବହୁତ ବଢିଆ। ଇକୋନୋମିକ୍ସରୁ 10ଟା କ୍ୱେଶ୍ଚିନ୍ ରେଡି ଏକ୍ସପେକ୍ଟ କରିପାରିବେ। ଏବଂ ଇକୋନୋମିକ୍ସ ଯୋଉ କ୍ୱେଶ୍ଚିନ୍ ଆସୁଛି, ଏ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ଇଏ କରେଣ୍ଟ ଆଫେୟାର ବେସ୍ଡ କ୍ୱେଶ୍ଚିନ୍ ଆସୁଛି, ଫ୍ୟାକ୍ଚୁଆଲ ଆଉ ଆସୁନି। Economics prelims questions, economics prelims questions ଏଇଟା ଆସୁଛି କୋଉ ଟାଇପର ନା current affair based questions. Current affair based question ଆସୁଛି। କରେଣ୍ଟ ଆଫେୟାର ଆମକୁ ପଢିବାକୁ ପଡିବ। ତାହେଲେ କଣ ପଢିବେ? Arnab, okay, you are Soumya. Soumya, you are already in batch. ବହୁତ ଗୋଟେ କ୍ଲାସ କରୁଛ, ଆଉ କେତେ କ୍ଲାସ କରିବ? କରେଣ୍ଟ ଆଫେୟାର ବେସ୍ଡ ଆସୁଛି। ସୋ କରେଣ୍ଟ ଆଫେୟାର ପାଇଁ ଦିଟା ପାର୍ଟ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଆମ ପାଇଁ, ଇଣ୍ଡିଆ ପାର୍ଟ ବି ଇମ୍ପୋର୍ଟାଣ୍ଟ ଏବଂ ଓଡ଼ିଶା ପାର୍ଟ ବି ଇମ୍ପୋର୍ଟାଣ୍ଟ। ତ ୟା ପାଇଁ ନ୍ୟୁଜ ପେପର ପଢନ୍ତୁ, ନ୍ୟୁଜ ପେପର ପଢିବା ଷ୍ଟାର୍ଟ କରନ୍ତୁ ଏବେଠୁ। ମୁଁ I will recommend The Indian Express. I will recommend The Indian Express or The Hindu. Now, The Indian Express ରେ benefit କଣ? Benefit in The Indian Express is, okay, Abhishek batch ବହୁତ ବଢିଆ ରିଭିଜନ ହେଇଯିବ, no problem. The Indian Express ପଢିଲେ ଲାଭ କଣ ନା ଏଠି ଓଡ଼ିଶା ପାର୍ଟ ବି ଦଉଛି, ଏଠି ଇଣ୍ଡିଆ ପାର୍ଟ ବି ଦଉଛି, ବୁଝିହଉଛି? ଏଠି ଦିଟା ଯାକ ପାଇପାରିବେ, କଭର କରିପାରିବେ। ପ୍ରିଲିମ୍ସ କ୍ୱାଲିଫାଇରେ କେତେ ମାର୍କ ରଖିବାକୁ ପଡିବ? ପ୍ରିଲିମ୍ସ କ୍ୱାଲିଫାଇ କରିବାକୁ ହେଲେ ଦେଖ କେତେ mark, no marks required to qualify prelims କେତେ ନା ମୁଁ କହିବି more than 100 is safe.
If you score more than 100, then you are in the safe zone. କ'ଣ କହିଲି? More than 100 ଯଦି ରଖୁଛନ୍ତି ତାହେଲେ you are in a safe zone. So question ହଉଛି କି more than 100 ତ ବେଳେବେଳେ ଟଫ୍ କ୍ୱେଶ୍ଚିନ୍ ଆସୁଛି, କଟ୍ ଅଫ୍ କମ୍ ଯାଉଛି, 75 80 ଯାଉଛି, 82 85 ଯାଉଛି, ଯାହା ବି ଯାଉ, ବଟ୍ more than 100 ରଖିଲେ ସବୁବେଳେ you are in a safe zone. So ଏଠି କହିଦଉଛି ହାଇ ସ୍କୋରିଂ ସବଜେକ୍ଟ କିଏ ବା ବେଟର ସବଜେକ୍ଟ କିଏ ଏଠି ତୁମ ପାଇଁ ସବୁବେଳେ ମନେ ରଖ, polity, environment, economics, current affair. ଇଏ ଚାରିଟା ସବଜେକ୍ଟକୁ କେବେ ନେଗ୍ଲେକ୍ଟ କରିବେନି। ଇଏ ଚାରିଟା ସବଜେକ୍ଟ ଯିଏ ଠିକ ଭାବରେ ପଢିଦବ ସେ ପ୍ରିଲିମ୍ସ କ୍ୱାଲିଫାଏ କରିଦେବ। ଇଏ ଚାରିଟା ସବଜେକ୍ଟ ଯିଏ ପ୍ରପରଲି ପଢିବ ସେ ପ୍ରିଲିମ୍ସ ଏକ୍ସାମ କ୍ୱାଲିଫାଏ କରିବ, ହେଲା। ତ ଏ ଚାରିଟା ସବଜେକ୍ଟକୁ ପଢିବ ମନ ଦେଇକି। ତ ଆମେ ଏଠି ଇକୋନୋମିକ୍ସ କ୍ଲାସ୍ କରିବା, ମୁଁ ଅଲରେଡି କହିଲି ୟୁଟ୍ୟୁବରେ 9 to 10 PM everyday economics class ରହିବ। ତ ଦେଖ ମୁଁ ତୁମକୁ ସିଲାବସ୍ ଦେଖାଉଛି, ଇକୋନୋମିକ୍ସର ସିଲାବସ୍ କ'ଣ ଅଛି। ଦେଖ, this is the syllabus. ଇଏ ହେଲା ଇକୋନୋମିକ୍ସ ସିଲାବସ୍ ଆମ ପାଖରେ ଅଛି। Basic concepts of macro economics, basic concepts of macro economics, national income, production method or value added method, income method, ଏଇ ସବୁ ମେଥଡ ଗୁଡାକ ଆମେ ପଢିବା ନ୍ୟାସନାଲ ଇନକମ୍ ରେ। Economic growth and development, planned economic development, NITI Aayog, economic reform, fiscal policy, public debt, monetary policy, RBI, inflation, money and capital market, stock market, taxation, GST, global digital tax economy, banking system in India, fintech, poverty, cooperatives, economic inequality, agriculture, infrastructure, PPP model, external sector, India's foreign trade, global financial institution and WTO, international trade, IPR, ହେଲା। ଏଇ ସବୁ ପଏଣ୍ଟ ଆମେ ଦେଖି ପଢିବା। These are the important topics for your prelims preparation. ବୁଝିହେଲା? ବୁଝିହେଲା? ବୁଝିଲେ ସମସ୍ତେ? ହଁ କି ନାହିଁ? ସମସ୍ତେ ବୁଝିଲେ? ଆଉ ଏ ନୋଟିଫିକେସନ ପହଞ୍ଚି ନଥିଲା ଅନ୍ୟମାନଙ୍କ ପାଖରେ, ମତେ ଲାଗୁଛି କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ ବୋଲି। ନାଉ କ୍ଲାସ୍ ଷ୍ଟାର୍ଟ କଲେ ଗ୍ରାଜୁଆଲି ଷ୍ଟୁଡେଣ୍ଟସ୍ ଆର୍ ଜଏନିଂ, ଧୀରେ ଧୀରେ ଜଏନ୍ କରୁଛନ୍ତି ସମସ୍ତେ। ସାଗର କ'ଣ କହୁଛ? ସର୍ବସକ୍ଷମ 316 ବ୍ୟାଚଟା ନେବି, ତାପରେ ବି କ'ଣ ମତେ ନୋ। ସର୍ବସକ୍ଷମ ବ୍ୟାଚ୍ ଯଦି ଯିଏ ଯେଉଁମାନେ ନେବେ, prelims Across batch is not required, ହେଲା। Across only prelims, Sarvasaksham prelims plus mains both, ବୁଝିହେଲା? Across only prelims, Sarvasaksham pre cum mains, prelims plus mains, Unity only mains. ଠିକ ଅଛି? ପ୍ରଥମେ ଏତିକି ଜିନିଷ ବୁଝିଲେ ନାଇଁ? ନାଉ ଏକ୍ସାମ ଷ୍ଟ୍ରାଟେଜି ଉପରେ ଯଦି କାହାର କିଛି ଡାଉଟ୍ ଅଛି, କେମିତି ପ୍ରିପାରେସନ କରିବେ, କ'ଣ କରିବେ, ତାହେଲେ ପଚାର। ଯଦି କୌଣସି ପ୍ରକାର ଡାଉଟ୍ ଅଛି, any question if you have, କୌଣସି ପ୍ରକାର କ୍ୱେଶ୍ଚିନ୍ ଅଛି ତାହେଲେ ପଚାର ରିଲେଟେଡ୍ ଟୁ ପ୍ରିପାରେସନ। ତାପରେ ଆମେ ପାଠକୁ ଆସିବା, ତାପରେ ଇକୋନୋମିକ୍ସର ସବଜେକ୍ଟ ମ୍ୟାଟର ବା କଣ୍ଟେଣ୍ଟକୁ ଆସିବା। କିଛି question, any one, any question on prelims, mains, optional, interview, whatever doubt you have related to your preparation, please raise. ତାହେଲେ ଇଏ ଗଲା ସିଲାବସ୍ ମୁଁ ଦେଖେଇଥିଲି। ଦେନ୍ ବୁକ୍ ଲିଷ୍ଟ କ'ଣ ହବା ଦରକାର, କ'ଣ କ'ଣ ପଢିବେ। ବୁକ୍ ଲିଷ୍ଟ ଯଦି ଆମେ ଦେଖିବା, NCERT 9, 10, 11, 12, କ'ଣ କହିଲେ? 9, 10, 11, 12 NCERT, NITI Aayog report ପଢିବା ଦରକାର, ବୁକ୍ ରମେଶ ସିଂ ପଢିପାରିବେ, ଦ ହିନ୍ଦୁ ନ୍ୟୁଜ୍ ପେପର, ବଜେଟ୍, ଇକୋନୋମିକ ସର୍ଭେ। ନା ମୁଁ ରେକମେଣ୍ଡ କରିବି ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ କିଛି ପଢିବାର ଆବଶ୍ୟକତା ନାହିଁ। ସେମାନେ they will rely only on the class notes. To rely only on the class notes. ଯେଉଁମାନେ କ୍ଲାସ୍ କରିବେ ମୋର କେବଳ କ୍ଲାସ୍ ନୋଟ୍ସକୁ ରିଲାଏ କରନ୍ତୁ, ହେଇଯିବ, ଆଉ କିଛି ପଢିବାର ଆବଶ୍ୟକତା ନାହିଁ। ତ ଇଏ ଯାହା କହିଛି ଏ ସବୁ ଇଏ ଦରକାର ନାହିଁ, but this one is required, this one is required. Current affair part only ପଢିବାକୁ ପଡିବ, ବଟ୍ କିଛି ବୁକ୍ ପଢିବାର ଆବଶ୍ୟକତା ନାହିଁ। ଯେଉଁମାନେ ମୋ କ୍ଲାସ୍ କରିବେ only class notes plus current affair. କ'ଣ କହିଲି? ଯେଉଁମାନେ କ୍ଲାସ୍ କରିବେ only class notes plus current affair, ଏତିକି ପଢିବେ, ଆଉ କିଛି ପଢିବେ। ଯେଉଁମାନେ ବୁକ୍ ପଢିବାକୁ ଚାହୁଁଛନ୍ତି ତଥାପି ବୁକ୍ ୱର୍ମ ଯଦି କେହି କିଛି ଅଛନ୍ତି, then you can read Ramesh Singh or NCERT ପଢିପାରିବେ, your choice, your choice. ଠିକ ଅଛି। କରେଣ୍ଟ ଆଫେୟାର କେମିତି ପଢିବ?
ସାମ କରେଣ୍ଟ ଆଫେୟାର କେମିତି ପଢିବା? ଦେଖ, କରେଣ୍ଟ ଆଫେୟାରରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା ଏଠି ଇକୋନୋମିକ୍ସ ପାଇଁ ପଢନ୍ତୁ ସ୍କିମ୍ସ କ'ଣ କ'ଣ ଆସୁଛି, government schemes, both union government of India and state government, ୟାର କ'ଣ କ'ଣ ସ୍କିମ୍ ସବୁ ଆସୁଛି, ଏ ସ୍କିମ୍ ଗୁଡାକ ସବୁ ପଢନ୍ତୁ, ବହୁତ important. The Hindu or Indian Express, now your choice. The Hindu is good, the best. The Hindu language, many times it is found to be tough among the students, but Indian Express covers Odisha aspect as well as India aspect in a full-fledged manner. So you can read Indian Express also. The Hindu the best ମୁଁ କହିଲି, ଯଦି ବୁଝି ପାରୁଛନ୍ତି it is better read The Hindu. ଯଦି ନ ବୁଝି ପାରୁଛନ୍ତି Indian Express ର ଗୋଟେ ବେନିଫିଟ କ'ଣ, ଓଡ଼ିଶା କରେଣ୍ଟ ଆଫେୟାର ପୁରା ଏକ୍ସଟେନ୍ସିଭଲି ଇଏ କଭର କରୁଛି। ଓଡ଼ିଶା କରେଣ୍ଟ ଆଫେୟାର କୁ The Hindu, sorry, Indian Express extensively cover କରୁଛି। That's why I will suggest for the Indian Express. But Hindu is good for mains. Hindu analysis is separate, ମାନେ unique, especially the editorial part. ଠିକ ଅଛି, ଠିକ ଅଛି। କ'ଣ ପଢୁଛନ୍ତି? ଇନଫ୍ୟାକ୍ଟ ସମସ୍ତେ କ'ଣ ପଢୁଛନ୍ତି? ଜଷ୍ଟ ଗୋଟେ ଯଦି ପୋଲ ନେବି ମୁଁ, କୋଉମାନେ ହିନ୍ଦୁ ପଢୁଛନ୍ତି ଆଉ କୋଉମାନେ ଇଣ୍ଡିଆନ ଏକ୍ସପ୍ରେସ ପଢୁଛନ୍ତି? ଥାର୍ଡ କ୍ୟାଟାଗୋରୀ ଅଧିକ ଆସିବେ ଯୋଉମାନେ କିଛି ବି ପଢୁନାହାନ୍ତି। ଯୋଉମାନେ କିଛି ବି ପଢୁନାହାନ୍ତି ଅଧିକ ଆସିବେ as compared to the Hindu readers and the Indian Express readers. Anyway, ଯୋଉମାନେ ପଢୁନାହାନ୍ତି ଯାହା ହେଇଯାଇଛି leave it, but now onwards please read daily basis ରେ at least devote 1 hour for current affairs. Minimum ଗୋଟେ ଘଣ୍ଟା current affair ପଢନ୍ତୁ, this is very important. ଠିକ ଅଛି। And this is the book list. ଏଇ ଜିନିଷ ସବୁ ପଢିବା ଦରକାର। Currently the Hindu, currently the Hindu, okay, ଠିକ ଅଛି, ବହୁତ ବଢିଆ। ଏନି ଆଉ କିଛି ଡାଉଟ ଅଛି, କିଛି କ୍ୱେଶ୍ଚିନ୍ ଅଛି ନା ମୁଁ ଆସିବି economics? Now let's start economics. Economics start କରିବା। ଇକୋନୋମିକ୍ସ କ'ଣ? ଇକୋନୋମିକ୍ସ ବୁଝିବା ପାଇଁ ହେଲେ ଦିଟା ଛୋଟ ଛୋଟ କନସେପ୍ଟ ବୁଝିବା ଦରକାର। କ'ଣ? ମନ ଦେଇକି ବୁଝିବେ ଟିକେ। Conceptual analysis is important in economics, ମନେ ରଖନ୍ତୁ। କନସେପଚୁଆଲ କ୍ଲାରିଟି ସବୁବେଳେ ରଖିବେ, କ୍ୱେଶ୍ଚିନ୍ ଠିକ ହବ, 100% ଆନ୍ସର ଠିକ ହବ। ଦିଟା ଜିନିଷ ଏଠି ବୁଝେଇବି, ଗୋଟେ ହେଲା ହ୍ୟୁମାନ ୱାଣ୍ଟ, ଆଉ ଗୋଟେ ହେଲା ରିସୋର୍ସ। ଆଉ ଗୋଟେ ହେଲା କ'ଣ ନା ରିସୋର୍ସ। ହ୍ୟୁମାନ ୱାଣ୍ଟ କ'ଣ? ଆମର ଯୋଉ ଇଚ୍ଛା। କ'ଣ ଲେକ୍ଚର ଏତେ? ପ୍ରଣାମ ସମ୍ପୂର୍ଣ୍ଣ ସେମିଷ୍ଟର ରହିଯାଉଛି, OCS ପାଇଁ ପ୍ରିପାରେସନ ହାର୍ଡ ଲାଗୁଛି, ଜାଣି ହଉନି କ'ଣ ପଢିବି, ଟାଇମ ବି ହଉନି, କେତେ ଟାଇମ ପଢିବାକୁ ହେବ ସାର୍ OCS preparation ପାଇଁ? ସମ୍ପୂର୍ଣ୍ଣ OCS preparation ପାଇଁ ଯଦି ସେମିଷ୍ଟର ଏକ୍ସାମିନେସନ ରହୁଛି ତୁମର, ନୋ ପ୍ରୋବ୍ଲେମ, ବଟ୍ ଗୋଟେ ଫିକ୍ସ ଟାଇମିଂ ବାହାର କର, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, whatever possible for you. Now I will never suggest for 18 hours of study per day. Rather I will suggest constantly ଯେତିକି ସମୟ ଡେଲି ବେସିସରେ ପଢି ପାରୁଛନ୍ତି, 2 ଘଣ୍ଟା ପଢିପାରିବେ 2 ଘଣ୍ଟା ପଢନ୍ତୁ, 3 ଘଣ୍ଟା ପଢିପାରିବେ 3 ଘଣ୍ଟା ପଢନ୍ତୁ, ବଟ୍ ଏଇଟା ରିଡ୍ୟୁସ ନ ହବା ଦରକାର। ଡେଲି କନଷ୍ଟାଣ୍ଟଲି ଆପଣ 3 ଘଣ୍ଟା ପଢନ୍ତୁ, ଦେଖିବେ ଗୋଟେ ମାସ ପରେ କେତେ ପାଠ କଭର ହେଇଯାଇଛି। ଅଳ୍ପ ଅଳ୍ପ ପଢିକି ବହୁତ ପାଠ କଭର ହେଇଯିବ। ତ ଏମିତି ଭାବନି କି ମୁଁ ପଢୁନି, ମୋର କଭର ହଉନି, ବା ମୋର ସେମିଷ୍ଟର ଅଛି, ମୁଁ ଜବରେ ଅଛି, ମୁଁ ହାଉସ ୱାଇଫ ଅଛି, ତ ମୁଁ କାମ କରିପାରୁନି। ତ ଫିକ୍ସ ଟାଇମିଂ ପଢ, ଡେଲି 2 ଘଣ୍ଟା ରଖ ବା ଘଣ୍ଟାଟେ ରଖ, ବଟ୍ ଘଣ୍ଟାଟେ OCS ପାଇଁ ମୁଁ ପଢିବି ମାନେ ପଢିବି। Now this should be the target. This is the bare minimum requirement. ଠିକ ଅଛି। ତ ଏଠିକି ଆସିବା, ଗୋଟେ କହିଲି ହ୍ୟୁମାନ ୱାଣ୍ଟ, ଆଉ ଗୋଟେ ହେଲା ରିସୋର୍ସ। ହ୍ୟୁମାନ ୱାଣ୍ଟ କ'ଣ? ମଣିଷର ଇଚ୍ଛା, ସିମ୍ପଲ ଭାଷାରେ ହ୍ୟୁମାନ ୱାଣ୍ଟ କ'ଣ ନା ହ୍ୟୁମାନ ୱାଣ୍ଟ ହଉଛି ମଣିଷର ଇଚ୍ଛା। ମତେ କୁହ, ଏଇ ଯୋଉ ମଣିଷର ଇଚ୍ଛା, ଏଇଟା ଲିମିଟେଡ ନା unlimited? Desire to get anything is human want. Desire to get anything is human want. Okay. Morning Bibhuti sir class, yes, ଦେଖିପାରିବେ, no problem. ହେଲା ନା? ମୁଁ କହିବି ଆଜି ଇଚ୍ଛା ଥିଲା, ଆଜି ଆମେ ଚାଲିକି ଯାଉଥିଲା, ଗୋଟେ ଲୋକ ଚାଲିକି ଯାଉଥିଲା ୱାକିଂ କରିକି। ତା ପରଦିନ ଇଚ୍ଛା ହେଲା କ'ଣ ନା ମୋର ଗୋଟେ ସାଇକେଲ ଥାନ୍ତା କି। ପୁରୁଣା ସମୟରେ ଦେଖିନ ଲୋକଙ୍କର ଇଚ୍ଛା ଥିଲା ମୋର ଗୋଟେ ସାଇକେଲ ଥାନ୍ତା କି।
ଘଣ୍ଟା, ସାଇକେଲ, ରେଡିଓ ଶୁଣିଥିବେ ସମସ୍ତେ। ଗୋଟେ ସାଇକେଲ ଥାନ୍ତା କି? ତାପରେ ଇଚ୍ଛା ହେଲାନି ସାଇକେଲରୁ ଗୋଟେ ବାଇକ୍ ହୁଅନ୍ତା କି? ବାଇକ୍ ପରେ ଇଚ୍ଛା ହଉଛି ଗୋଟେ କାର ହୁଅନ୍ତା କି? କାର ପରେ ଇଚ୍ଛା ହଉଛି ଗୋଟେ ଲକ୍ଜରିୟସ୍ କାର, ଗୋଟେ ଅଡି କି ମର୍ସିଡିସ୍ ହୁଅନ୍ତା କି? ତାମାନେ ଆମେ ଦେଖୁଛେ human wants are limited or unlimited? Human wants are unlimited. Yes or no? ତାହେଲେ କଣ ଦେଖିଲେ? Human wants କଣ ସମାନ ନା human wants are unlimited. Now we have to satisfy this unlimited human want by using what? By using resource. Resource କଣ? Resource ki which can satisfy human want is called resource. Yeah, a resource which can satisfy human want. ଯେ human want କୁ satisfy କରିପାରିବ ସିଏ ହେଲା resource. ବୁଝିହେଲା ମୋ କଥା? ପଢିବାର ଇଚ୍ଛା ଅଛି, ତୁମ ପାଖରେ ବହି ଅଛି, so ବହି is a resource for you. Teacher ଦରକାର, teacher is a resource for you. ଯିବା ପାଇଁ ସାଇକେଲ ଦରକାର, cycle is a resource for you. ଖାଇବାକୁ ଖାଦ୍ୟ ଦରକାର, food is a resource for you. ହେଲା? So resource କଣ ନା which can satisfy human want, ଯେ human want କୁ satisfy କରିପାରିବ। Now this is limited or unlimited? Resources are limited. କଣ କହିଲି? What resource କଣ ନା resources are limited. ତାହେଲେ ଏଠି ଆମେ କଣ ଦେଖିଲେ? Human wants are unlimited and resources are limited. ତାହେଲେ ଆମକୁ କଣ କରିବାକୁ ପଡିବ ନା we have to satisfy this unlimited human want by using limited resource. କଣ କରିବ? You have to satisfy unlimited human want by using limited resource, yes or no? ଆଉ ଥରେ କହୁଛି, resource କିଏ ନା which can satisfy human want is called a resource. Which can satisfy human want is called a resource. ମତେ କୁହ, ମୁଁ ପଢଉଛି, you need to read, ପଢିବାର ଇଚ୍ଛା ଅଛି, ମୁଁ ପଢଉଛି, am I a resource for you? ମୁଁ ପଢଉଛି and ତୁମେ ପଢୁଛ ୟୁଟ୍ୟୁବରେ ବର୍ତ୍ତମାନ, am I a resource for you? ମୁଁ ତୁମ ପାଇଁ resource କି? ତ ଯେପର୍ଯ୍ୟନ୍ତ କାମରେ ଲାଗୁଥିବ, ହ୍ୟୁମାନ ୱାଣ୍ଟ କୁ ସାଟିସ୍ଫାଏ କରୁଥିବ, ସେତେବେଳେ ଆମେ ତାକୁ କହିବା that is a resource. କଣ କହିବା? That is a resource. Clear? What is a resource? Now human wants are unlimited, but these resources are limited. Now the question is how to satisfy unlimited human want by using limited resource. କଣ କହିଲି? How to satisfy unlimited human want by using limited resource. By using limited resource କେମିତି କରିବା? କଣ କରିବା? ତମ ପାଖରେ ମନେକର 500 ଟଙ୍କା ଅଛି, 500 ଟଙ୍କା ଅଛି and you have many wants. ତୁମର ଇଚ୍ଛା ଅଛି କି ମୁଁ 500 ଟଙ୍କାରେ ରେଷ୍ଟୁରାଣ୍ଟରେ ଖାଇବି, ଫର୍ମ ପକେଇବି, ଫର୍ମ ବାହାରିଛି, ଗୋଟେ ଡ୍ରେସ୍ କିଣିବି, ଗୋଟେ ବହି କିଣିବି। ତାହେଲେ ଏଠି କଣ କରିବ? ତାହେଲେ ଏଇ ଜାଗାରେ କଣ କରିବ ନା you have to prioritize କି କୋଉଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। କଣ କରିବ ନା କୋଉଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ପ୍ରଥମେ ପ୍ରାୟୋରିଟାଇଜ କରିବାକୁ ପଡିବ। ହେଲା? ତାହେଲେ ଏଠି ଆମେ ଦେଖିଲେ କଣ ନା resources are limited, human wants are unlimited, and we have to satisfy unlimited human want by using limited resource. That satisfaction or that is known as economics. So economics is nothing but this is the study of scarcity or scarce resource. This is study of scarce resource. जो resource ଗୁଡାକ ଅଳ୍ପ available. କଣ କହିଲି? This is the study of scarce resource. जो resource economics ରେ ଆମେ କଣ ପଢୁଛେ? In economics we talk about the scarce resource. Is this clear? What is scarce resource? Economics is all about the study of scarce resources. So ଇଏ ଦିଟା ୱାର୍ଡ ରୁ ଆସିଛି, ଗୋଟେ ହେଲା ଓଇକସ୍, ଗୋଟେ ହେଲା ନୋମସ୍। ଓଇକସ୍ ର ଅର୍ଥ ହଉଛି ଫ୍ୟାମିଲି ବା ହାଉସ ହୋଲ୍ଡ, ଫ୍ୟାମିଲି ବା ହାଉସ ହୋଲ୍ଡ। ନୋମସ୍ ର ଅର୍ଥ ହଉଛି କଷ୍ଟମ ବା management. What is this? This is custom or this is management. ହେଲା? ତ ହାଉସ ହୋଲ୍ଡ ବା କଷ୍ଟମ ମ୍ୟାନେଜମେଣ୍ଟ କୁ ଆମେ କହୁଛେ ଇକୋନୋମିକ୍ସ ବୋଲି। Now this is also branch of humanities. Humanities କଣ? Study of human activity, day to day basis ରେ ଆମେ ଯୋଉ activity କରୁଛେ ତାର studies କୁ କଣ କୁହାଯାଏ ନା that study is known as humanities. କଣ କହିଲି? Study of human activities, study of human activities is humanity. ତାହେଲେ ଡେ ଟୁ ଡେ ବେସିସ୍ ରେ ଆମେ କୋଉ ଟାଇପ ର ଆକ୍ଟିଭିଟି କରୁଛେ? Day to day basis we do different types of activity.
Day to day basis we do political activity, social activity, economic activity, administrative activity. କଣ କହିଲି? ଆମେ political activity କରୁଛେ, political activity. So study of political activity is known as political science. ହେଲା? Social activity କରୁଛେ ଆମେ day to day basis ରେ। So study of social activity is known as sociology. Study of administrative activity is known as public administration. Study of economic activity is known as economics. ବୁଝିଲା what is economics? So economics is the study of economic activity. କଣ କହିଲି? Study of economic activity, study of economic activity ଟାକୁ ଆମେ କହୁଛେ କଣ? That is called economics. ବୁଝିଲା economics କଣ? Now what is economic activity? Economic activity କହିଲେ ଆମେ କଣ ବୁଝୁଛେ? ଆମେ ଦେଖିଲେ study of economic activity is economics. Now what is economic activity? Now activity which involves profit, loss, wage payment and employment, they are called economic activity. କଣ କହିଲି? Profit, loss, wage payment ଏଗୁଡାକ ଯୋଉ activity involve କରୁଛି ତାକୁ କୁହାଯାଉଛି economic activity. ବୁଝିଲା what is economic activity? Profit, loss, wage payment ରହିଲେ ଆମେ ତାକୁ କହିଲେ economic activity. Clear? ଆଉ ଦିଟା concept ଆସିବ। One is economics and economy. What is economics and what is economy? ଯେମିତି ଆମେ ଦେଖୁଛେ physics ନାଇଁ, mathematics, psychology, they are different discipline. ଏମାନେ କଣ ନା ଏମାନେ ହଉଛନ୍ତି different different discipline. ସେମିତି study of economy is called economics. Economics ସେମିତି କଣ ନା economics is simply a discipline. କଣ କହିଲି? What is economics? Economics is simply a discipline like physics, chemistry, mathematics, biology. ହେଲା? And economy କଣ? ମୁଁ କହିବି economics is the theory and economy is the practical application. ବୁଝ ଟିକେ ଏଇଠି theory କଣ ଆଉ practical application କଣ? What is theory and what is practical application here? କଣ କହିଲି? Theory କଣ ଆଉ practical application କଣ? ଦେଖିବା ଏଠି। Theory ରେ କଣ ହଉଛି ଏଠି? ମୁଁ କହିଲି ଗୋଟେ ଏକ୍ସାମ୍ପଲ ନେଲି, ମନେକର ଗୋଟେ ଗାଡି କିଣିବାକୁ ଯାଉଛ, ଗୋଟେ କାର କିଣିବାକୁ ଗଲ, ସେ କାର କହିଲା ତୁମକୁ କମ୍ପାନୀ ବାଲା କଣ କହିଲା, କାର କମ୍ପାନୀ କି ମାଇଲେଜ କେତେ ଦେଖେଇବ ନା ମାଇଲେଜ ଦେଖଉଛି, ସେ କହିଲା ମନେକର 30 କିଲୋମିଟର ପର ଲିଟର। ତୁମେ ଆଣିକି ତାକୁ ରାସ୍ତାରେ ଚଲେଇଲ, 30 ବଦଳରେ ସେ ତୁମକୁ ଦେଖେଇଲା କେତେ ନା 20 କିଲୋମିଟର ପର ଲିଟର। ତୁମେ କହିଲ ଆରେ ମତେ କହିଥିଲ 30 କିଲୋମିଟର, 20 କାହିଁକି ଦେଖଉଛି? କଣ କହିଲା? ମତେ କହିଥିଲ 30 କିଲୋମିଟର, 20 କିଲୋମିଟର କାହିଁକି ଦେଖଉଛି? ହେଲା, 20 କିଲୋମିଟର ଦେଖିବା ପଛରେ କାରଣ କଣ ନା ଇଏ କହିଲା 30 କିଲୋମିଟର ସେତେବେଳେ ଦେଖଉଛି ଯେତେବେଳେ ରାସ୍ତାରେ when there is no traffic। କଣ କହୁଛି? ଯେତେବେଳେ ରାସ୍ତାରେ କିଛି ଟ୍ରାଫିକ ନାହିଁ। କଣ କହୁଛି? ଯେତେବେଳେ ରାସ୍ତାରେ କିଛି ଟ୍ରାଫିକ ନାହିଁ, ଇଞ୍ଜିନ ଅଏଲ ଗାଡିରେ ପ୍ରପର ଅଛି, ବ୍ରେକ୍ ସବୁ ଠିକଠାକ କାମ କରୁଛି, ଅନନେସେସରି ଲଗେଇବାକୁ ପଡୁନ। ଏଇ କଣ୍ଡିସନ ଗୁଡାକ ମତେ କୁହ, ଏଇ କଣ୍ଡିସନ କେବେ ହେଇପାରିବ ଗାଡି ଚଲେଇବା ବେଳେ ରାସ୍ତାରେ ଲୋକ ନଥିବେ, ବ୍ରେକ୍ ଠିକ ଥିବ, ବ୍ରେକ୍ କ୍ଲଚ ବାରମ୍ବାର ଆମକୁ ମାରିବାକୁ ପଡୁନଥିବ, ଏମିତି କେବେ ହେଇପାରିବ? ହେଇପାରିବନି। ସୋ this is called, ଏଟାକୁ କଣ କହୁଛନ୍ତି? These are called ideal conditions. କଣ କହୁଛି ଏଟାକୁ? ଏଟାକୁ ଆମେ କହୁଛେ ଆଇଡିଆଲ କଣ୍ଡିସନ୍ସ। ସୋ ଏଠି ଦେଖିଲେ ଆମେ ଷ୍ଟଡି ଅଫ ଇକୋନୋମିରେ ଆମେ କଣ ଦେଖୁଛେ ଏଠି ନା these are ideal conditions and ତାର ପ୍ରାକ୍ଟିକାଲ ଆପ୍ଲିକେସନ ଯୋଉଟା ହଉଛି ତାକୁ ଆମେ କହିଲେ ଇକୋନୋମି। ସୋ ଇକୋନୋମିକ୍ସରେ ପଢୁଥିବା ଥିଓରି ଗୁଡାକୁ କଣ କହିଲେ? ଇକୋନୋମିକ୍ସର ଥିଓରି ଗୁଡାକୁ ଯେତେବେଳେ ଆମେ ଆପ୍ଲାଏ କରୁଛେ on a particular place or region, ତାକୁ ଆମେ କହୁଛେ ଇକୋନୋମି। ଫର ଏକ୍ସାମ୍ପଲ, ଇକୋନୋମିକ୍ସର ଥିଓରିକୁ ଆମେ ଇଣ୍ଡିଆ ଉପରେ ଆପ୍ଲାଏ କଲେ ଏବଂ ଇଣ୍ଡିଆ ଉପରେ ଆପ୍ଲାଏ କଲା ପରେ ଯାହା ମିଳିଲା ଆମେ ତାକୁ କହିଲେ କଣ? That is called Indian economy. କଣ କହିଲେ? Economy of India. In the same way USA ଉପରେ ଆପ୍ଲାଏ କଲେ ତାକୁ କହିଲେ USA ର economy. Is this clear? Economics କଣ ଆଉ ଇକୋନୋମି କଣ ନା ଡାଉଟ? ବୁଝିହେଲା ଇକୋନୋମିକ୍ସ କଣ ଆଉ ଇକୋନୋମି କଣ ନା ଡାଉଟ ଅଛି? ଯଦି ଡାଉଟ ପଚାର, ମୁଁ ଷ୍ଟେପ ବାଇ ଷ୍ଟେପ ଯିବି, ଧୀରେ ଧୀରେ ଯିବି। Will go slow, slow slow ଯିବା।
ହଁ କି ନାହିଁ ସୌଭାଗ୍ୟ, ଅଭିଷେକ, ସାଗର, ସୌମ୍ୟ? ଓକେ, ତାହେଲେ ଇକୋନୋମିକ୍ସ ର subject matter of economics, it is divided into two parts. କଣ ନା it is divided into microeconomics and macroeconomics. କଣ କହିଲି? ଗୋଟେ ହେଲା ମାଇକ୍ରୋ ଆଉ ଗୋଟେ ହେଲା ମାକ୍ରୋ। ମାଇକ୍ରୋ କଣ ଆଉ ମାକ୍ରୋ କଣ? ମାଇକ୍ରୋରେ କଣ ଦେଖୁଛେ ଆଉ ମାକ୍ରୋରେ କଣ ଦେଖୁଛେ ନା micro is narrow. Micro is narrow. It here studies decision made by the household or business. So for example, you are talking about the company. Company ଲାଭ କରିବ ନା କ୍ଷତି କରିବ? How a company could lower its price to increase the product demand. ବା ଜଣଙ୍କର ଗୋଟେ ଇଣ୍ଡିଭିଜୁଆଲ କନଜମ୍ପସନ, ଇଣ୍ଡିଭିଜୁଆଲ ଡିମାଣ୍ଡ ଉପରେ ଅଛି, ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ର ଡିମାଣ୍ଡ କେତେ, ଚିନି କେତେ, ଚୁଡ଼ା କେତେ ଖର୍ଚ୍ଚ କରୁଛି, ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ର ଡିମାଣ୍ଡ ବା କନଜମ୍ପସନ କେତେ ହେଲା, ଏଇଟା ହେଲା ମାଇକ୍ରୋ। ମାକ୍ରୋ କଣ ନା ବ୍ରଡ ସେନ୍ସ ରେ here we are talking about the whole economy. The whole economy କଥା ଦେଖୁଛେ, like unemployment, GDP, GNP କେତେ ଇଣ୍ଡିଆରେ। କଣ ଦେଖୁଛେ? Unemployment, GDP, GNP ଇଣ୍ଡିଆରେ କେତେ ହେଲା। ଏସବୁ ଦେଖୁଛେ ଆମେ ନା ସବଜେକ୍ଟ ମ୍ୟାଟର ଅଫ ଇକୋନୋମିକ୍ସ କୁ ଦି ଭାଗରେ ଡିଭାଇଡ କଲେ, ଗୋଟେ ହେଲା ମାକ୍ରୋ ଆଉ ଗୋଟେ ହେଲା micro. Now clear? Micro individual, macro for the whole economy. Clear? Manoj, any course for upcoming prelims 25? Yes, Acros batch ଅଛି, ମୁଁ already କହିସାରିଛି। Prelims ପାଇଁ Acros batch is there. Post, good post, good number of posts are expected this year. If you really want to crack civil service examination OCS, now prepare for this time. This is the best opportunity that you have. This is the best opportunity. This year is the best opportunity. So prepare well. Properly prepare କରନ୍ତୁ ଏଇ ବର୍ଷ। ଏଇ ବର୍ଷ କ୍ୱାଲିଫାଇ କରିଯିବେ। ଆକ୍ରୋସ୍ ବ୍ୟାଚ୍ ଅଛି, ମୁଁ ଅଲରେଡି କହିସାରିଛି ବ୍ୟାଚ୍ ଡିଟେଲ୍ସ ଉପରେ ପୂର୍ବରୁ। These are the ongoing batches. These are the ongoing batches. Across OCS prelim specific batch, ଏଟା କେବଳ ପ୍ରିଲିମ୍ସ ପାଇଁ ଏଠି ପଢା ହବ। ଏଟା ମୁଖ୍ୟ ହଉଛି ସେମିତି ଓନ୍ଲି ମେନ୍ସ ହେଲା, only mains. Sarva Saksham is the foundation batch. This is pre cum mains, prelims plus mains. This is prelims plus mains. ବୁଝିହେଲା? ତାହେଲେ ମତେ କେତେଟା କ୍ୱେଶ୍ଚିନ୍ ପଚାରୁଛି, ମତେ ଖାଲି କହିବ ଏଇଟା ମାକ୍ରୋ କି micro? Your income is macro or micro? Your income is macro or micro? 6 month enough? Yes, 6 month is enough. 6 month is enough to pass preliminary exam and mains. 6 month ପଢିଲେ properly ହେଇଯିବ, no problem. Does this include test series? Now please go to the PW application, and application is pura detailed discussion ଅଛି, on entire course details is given. So please look into once visit the application. Application ରେ ସବୁ ଅଛି PW app ରେ, ଥରେ check କରନ୍ତୁ। Now here you are talking about the individual. So this is micro. Now India's GDP in 2020. India's GDP in 2020. What is this? This is micro or macro? This is micro or macro? India's GDP in 2020. ଜଲଦି କହିବେ। GDP is macro, correct? Because you are talking about the whole of the economy. So this is what? This is macro.
Now level of unemployment in IT sector, level of unemployment in IT sector, micro or macro? Now this is macro or micro? Level of unemployment in IT, now this is only one of the sectors, so this is micro. Level of unemployment in India, when you are talking about whole of India, so this is macro. Whole of India, so macro. Now this last one, quantity of production by Tata in 2020. Quantity of production by Tata in 2020. କଣ? What is this? This is micro, because you are talking only about in Tata, not the total production in India. Not talking about total production in India. Now ଏତିକି ବୁଝିଗଲା। ତାପରେ ଆଉ ଗୋଟେ କନସେପ୍ଟ କୁ ଆସିବି ଏବେ, demand and supply. Demand and supply, ଏତିକି clear? What is demand? ସମସ୍ତେ ଜାଣିଛନ୍ତି। ଏଇ ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ବିଟ୍ ବାଇ ବିଟ୍ ବୁଝେଇଲି, ସମସ୍ତେ କ୍ଲିୟର ବୁଝିହେଲା? ନେକ୍ସଟ ପଏଣ୍ଟ କୁ ଆସିବି, demand. What is demand? Demand କହିଲେ ଆମେ କଣ ବୁଝୁଛେ? Demand is the quantity of goods and services that a consumer is willing and able to buy. ମୁଁ କହିଲି ମୋର ଡିମାଣ୍ଡ ଅଛି, ମୁଁ ଗୋଟେ ଏରୋପ୍ଲେନରେ ଭୁବନେଶ୍ୱର ଯିବି ବସିକି ପଢିବା ପାଇଁ। କଟକରୁ ଭୁବନେଶ୍ୱର ମୁଁ ଗୋଟେ କ୍ଲାସ୍ ନେବି, ମୁଁ ଗୋଟେ ଏରୋପ୍ଲେନ ଯିବି ଆଉ ଗୋଟେ ଏରୋପ୍ଲେନ ମୁଁ କିଣିବାକୁ ଚାହୁଁଛି। Can you call it as a demand? ମୁଁ କହିବି ମୋର 4-5ଟା ଟ୍ରେନ୍ ଚାଲିବ ଯୋଉଥିରେ ଷ୍ଟୁଡେଣ୍ଟ ମାନେ ଆସିବେ ମୋ ପାଖକୁ ପଢିବାକୁ। Can you call it as a demand? ତୁମେ କୁହ ସାର୍ ମୋତେ ଡେଲି ହାଫ୍ କେଜି ଗୋଲ୍ଡ ଦରକାର କି କିଲେ ମୋତେ ଡେଲି ଡାଇମଣ୍ଡ ଦରକାର, ଡେଲି ଦରକାର। Can I call it as a demand? Yes or no? Demand କହିପାରିବି କି? No, they are not demand. କାହିଁକି ନା ଡିମାଣ୍ଡ ର ଇନଗ୍ରେଡିଏଣ୍ଟସ୍ ଦିଟା। ଗୋଟେ ଜିନିଷ ଆମେ ଦେଖୁଛେ, first is consumer is willing to buy and second is able to buy. କଣ କହିଲି? Willing to buy and able to buy. Willing ମାନେ ଇଚ୍ଛା ଥିବା ଦରକାର କିଣିବାକୁ ଏବଂ କ୍ଷମତା ଥିବା ଦରକାର କିଣିବାକୁ। କଣ କହିଲେ? ଖାଲି ଇଚ୍ଛା ଥିଲେ ହବନି, ଇଚ୍ଛା ଥିବା ଦରକାର ଆଉ କ୍ଷମତା ବି ଥିବା ଦରକାର। ତାହେଲେ ୱିଲିଂ ଆଣ୍ଡ ଆବିଲିଟି ଦିଟା ମିଶିଲେ ଆମେ ତାକୁ ଡିମାଣ୍ଡ କହିବା। ବୁଝିହେଲା? Is this clear? ତାପରେ ଆସିବା law of demand. Law of demand, price ବଢିଲେ କ୍ୱାଣ୍ଟିଟି ଡିମାଣ୍ଡେଡ କଣ ହବ? ମନେକର ମୁଁ କହିଲି ଏବେ ଆସିବ ଗ୍ରେପ୍ସ ଟାଇମ ଆସିଗଲା, ଗ୍ରେପ୍ସ ମିଳିବ ଆମକୁ, ଗ୍ରେପ୍ସ। ମନେକର ପ୍ରାଇସ୍ ମୁଁ କହିଲି ଏବେ କେଜି ଆସିଲା କେତେ ନା 200 ଟଙ୍କା ପର କେଜି। ଗ୍ରେପ୍ସର ଡିମାଣ୍ଡ 200 ଟଙ୍କାରେ କେତେ ନା ଅଳ୍ପ ଲୋକ ଖାଇବେ। କେତେ ଡିମାଣ୍ଡ ରହିଲା? ମନେକର 200 ଟଙ୍କା ଥିଲାବେଳେ ରହିଲା ଡିମାଣ୍ଡ କେତେ ନା 500 କେଜି ଓନ୍ଲି। ହେଲା, 200ରୁ କମିକି 100 ଟଙ୍କା ହେଲା କେଜି, ତାହେଲେ କେତେ ନା ଏଠି ଡିମାଣ୍ଡ ବଢିଯିବ, 2000 କେଜି ଡିମାଣ୍ଡ ହେଇଗଲା ମାର୍କେଟରେ। ଏଇଟା ବଢିକି 50 ଟଙ୍କା ହେଇଗଲା ପର କେଜି, ତାହେଲେ 50 ଟଙ୍କା ହେଇଗଲା, ଇଏ ହେଇଗଲା କେତେ? ଲେଟ୍ସ ସେ ମାର୍କେଟରେ ୟାର ଡିମାଣ୍ଡ ଆହୁରି ବଢିଗଲା 4000 କେଜି। ତ ଆମେ ଦେଖିଲେ ପ୍ରାଇସ୍ କମିଲେ ଡିମାଣ୍ଡ ବଢୁଛି, ନୁହେଁ? ପ୍ରଭୁଦତ୍ତ, ଯେତିକି ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟା ପ୍ରିଲିମ୍ସ କଭର କରିବା ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଗୁଡାକ ୟୁଟ୍ୟୁବରେ ହବ, ପୁରା ସିଲାବସ୍ ନୁହେଁ। ଯୋଉଗୁଡାକ ମ୍ୟାକ୍ସିମମ୍ ଯୋଉ ଯୋଉ ସେକ୍ସନରୁ କ୍ୱେଶ୍ଚନ ଆସୁଛି, ବୁଝିହଉଛି କି ନାହିଁ? ଇମ୍ପୋର୍ଟାଣ୍ଟ କନସେପ୍ଟର କ୍ଲାସ୍ ହବ, not all.
ବୁଝିହେଲା? ତାହେଲେ କଣ କହିଲି ନା ପ୍ରାଇସ୍ ବଢିଲେ କ୍ୱାଣ୍ଟିଟି ଡିମାଣ୍ଡେଡ କଣ ହଉଛି ନା କମି ଯାଉଛି। ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡେଡ କଣ ହଉଛି ନା ବଢି ଯାଉଛି। This clear? So higher the price, demand will be lower or higher? Yes, Sagar, correct. Opposite relationship between demand and price. ମୁଁ ସେୟା ହିଁ ପଚାରିବାକୁ ଚାହୁଁଛି। ପ୍ରାଇସ୍ ବଢିଲେ ଡିମାଣ୍ଡ କଣ ହବ? Increase or decrease? Price କଣ କହିଲି? ପ୍ରାଇସ୍ ବଢିଲେ ଡିମାଣ୍ଡ କଣ ହବ? Increase or decrease? Price ବଢିଲେ ଡିମାଣ୍ଡ କମିବ। So higher the price, lower the demand, and in the same way, lower the price, higher the demand. ହେଲା? ବୁଝିହେଲା କି ନାହିଁ? ତାକୁ କୁହାଯାଏ demand, law of demand. କଣ କହିଲି? This is called law of demand. Now see, this is the demand curve. ଏଠି ନେଲେ ଆମେ ଡିମାଣ୍ଡ, ଏଠି ନେଲେ ପ୍ରାଇସ୍। ଟିକେ ଦେଖନ୍ତୁ, ଦେଖ ମନ ଦେଇକି। ଏଠି ଦେଖ, ପ୍ରାଇସ୍ ନେଇଛେ ଏଠି। ଏଠି ଦେଖ, ଡିମାଣ୍ଡ ଏତିକି ଅଛି, ଡିମାଣ୍ଡ ବଢୁଛି, ଡିମାଣ୍ଡ ବଢୁଛି, ବଢୁଛି, ବଢୁଛି। ଡିମାଣ୍ଡ ଏଇ ପଏଣ୍ଟରେ ସବୁଠୁ ଅଧିକ ମ୍ୟାକ୍ସିମମ୍, ଏଠି ଡିମାଣ୍ଡ ମିନିମମ୍। ପ୍ରାଇସ୍ ଦେଖ, ପ୍ରାଇସ୍ ଏତିକି ଥିଲା, ପ୍ରାଇସ୍ କମିଲା, ପ୍ରାଇସ୍ କମିଲା, ଆହୁରି କମୁଛି ପ୍ରାଇସ୍, ଏଠି କମିଲା, ଏଠି କମିଲା, ଏଠି କମିଲା। ପ୍ରାଇସ୍ ଯେତେ କମୁଛି, ଆମେ ଦେଖୁଛେ ଡିମାଣ୍ଡ ସେତେ ବଢୁଛି। ବୁଝିହେଲା? କଣ କହିଲି? ପ୍ରାଇସ୍ ଯେତେ ବଢୁଛି, ଡିମାଣ୍ଡ କଣ ହଉଛି ନା ଡିମାଣ୍ଡ ସେତେ କମୁଛି। କ୍ଲିୟର? ବା ପ୍ରାଇସ୍ ଯେତେ କମିବ, ଡିମାଣ୍ଡ ସେତେ ବଢିବ। ତାହେଲେ ଏଇଟା କୋଉ ରିଲେସନ କହିବି? Inverse relation or not? So price and demand, they are inversely related. P is inversely related to D. କଣ କହିଲି? There is a inverse relation. Clear? Demand function ବୁଝିହେଲା ସମସ୍ତଙ୍କୁ? Demand function clear? Next, determinants of demand. Determinants of demand. କୋଉ କୋଉ ଫ୍ୟାକ୍ଟର ଡିମାଣ୍ଡ କୁ ଡିଟରମାଇନ କରିବେ? ମୁଁ କହିବି ପ୍ରାଇସ୍ ଅଫ କମୋଡିଟି। ଅଲରେଡି ପଢିଲେ ଆମେ, ପ୍ରାଇସ୍ ଟା ଡିଟରମାଇନ କରିବ demand and price of other related goods. ମୁଁ କହିବି ଚା କପ୍ ର ପ୍ରାଇସ୍ ଚିନି ସହିତ ଇଣ୍ଟର କନେକ୍ଟେଡ କି ନାହିଁ? ଚିନି ପ୍ରାଇସ୍ ବଢିଲେ ଚା କପ୍ ର ପ୍ରାଇସ୍ ବଢିବ ନା ନାହିଁ? ବିସ୍କୁଟ ପାଉରୁଟିର ପ୍ରାଇସ୍ ବଢିବ କି ନାହିଁ ଚିନି ପ୍ରାଇସ୍ ବଢିଲେ? ତେଲ ପ୍ରାଇସ୍ ବଢିଲେ ବରା ସିଙ୍ଗଡ଼ାର ପ୍ରାଇସ୍ ବଢିବ କି ନାହିଁ? ପେଟ୍ରୋଲର ପ୍ରାଇସ୍ ବଢିଲେ ଫେୟାର ପ୍ରାଇସ୍, ଟିକେଟ ପ୍ରାଇସ୍ ବଢିବ କି ନାହିଁ? ବସ୍ ଫେୟାର ଇନକ୍ରିଜ ହବ କି ନାହିଁ? ଆବସୋଲ୍ୟୁଟଲି ହବ। ବସ୍ ଫେୟାର ଆବସୋଲ୍ୟୁଟଲି ଇନକ୍ରିଜ ହବ। ହେଲା? ବୁଝିହେଲା? ପ୍ରାଇସ୍ ଅଫ କମୋଡିଟି ଆଉ price of other related goods ଇଦେ ମାନେ ଡିଟରମାଇନ କରନ୍ତି ଡିମାଣ୍ଡ। ବୁଝିହେଲା? ତାପରେ ଆମେ ଦେଖିବା ଯଦି କ୍ୱାଣ୍ଟିଟି ଡିମାଣ୍ଡେଡ ଚେଞ୍ଜ ହଉଛି with price. Quantity demanded change ହଉଛି, ଧର ପ୍ରାଇସ୍ ଥିଲା 100 ଟଙ୍କା, କ୍ୱାଣ୍ଟିଟି ଡିମାଣ୍ଡେଡ ହେଲା 50 କେଜି। ପ୍ରାଇସ୍ ହେଲା 50 ଟଙ୍କା, କ୍ୱାଣ୍ଟିଟି ଡିମାଣ୍ଡେଡ ହେଇଗଲା 80 କେଜି। ଯଦି ଏଠି ଚେଞ୍ଜ ହୁଏ, ତାହେଲେ ତାକୁ this is called elastic price. କଣ କୁହନ୍ତି ବା ସରି, ଇଲାଷ୍ଟିକ ଡିମାଣ୍ଡ। ଯଦି ଏଟା ଚେଞ୍ଜ ହଉଛି, ତାହେଲେ ତାକୁ କହୁଛେ ଇଲାଷ୍ଟିକ ଡିମାଣ୍ଡ। ଯଦି ବେଶୀ କିଛି ଚେଞ୍ଜ ହଉନି, ସ୍ଲାଇଟଲି ଚେଞ୍ଜ ହଉଛି, ଯଦି ବେଶୀ କିଛି ଚେଞ୍ଜ ନ ହେଇକି ସ୍ଲାଇଟଲି ଚେଞ୍ଜ ହଉଛି, ତାକୁ କୁହାଗଲା କଣ? That is called inelastic demand. କଣ? That is called inelastic demand. ବୁଝିହେଲା ଇନଇଲାଷ୍ଟିକ ଡିମାଣ୍ଡ କଣ? ଯଦି ବିଲକୁଲ ଚେଞ୍ଜ ହଉନି, no change, then that is called zero price elasticity of demand. Then that is called zero price elasticity of, ବୁଝିହେଲା zero price elasticity of demand କଣ? This is called zero price elasticity of demand. Clear? What is zero price elasticity? Clear? What is zero price elasticity? No, no.
ତିନିଟା ପଏଣ୍ଟ କହିଲି, elastic, inelastic, zero price elasticity। ତିନିଟା ଜିନିଷ ବୁଝିହେଲା? ବଢିଆ। ତାହେଲେ ଇଏ କହୁଛି percentage change in quantity demanded। ଏଠି 50 କେଜି ଥିଲା, 80 କେଜି ହେଇଗଲା। ତାହେଲେ କେତେ ପରସେଣ୍ଟ ଚେଞ୍ଜ ହେଲା, କେତେ ପରସେଣ୍ଟ ଇନକ୍ରିଜ ହେଲା? 60% ଇନକ୍ରିଜ ହେଲା, ମାନେ 30 କେଜି ଇନକ୍ରିଜ ହେଇଛି ନା, 60% ୱାଇଜ ଦେଖିଲେ ଆମେ ଇନକ୍ରିଜ ହେଇଗଲା। ଏବଂ ପ୍ରାଇସ୍ କେତେ ହେଇଗଲା ନା ପ୍ରାଇସ୍ ହାଫ୍ ହେଇଗଲା, ପ୍ରାଇସ୍ 50% ରିଡ୍ୟୁସ ହେଇଗଲା, 60% ସିଏ ବଢିଗଲା। ତ ଏଇ ଯୋଉ ରେସିଓଟା percentage change in quantity demanded କେତେ ହେଲା ନା plus 60% divided by percentage change in price କେତେ ନା ମାଇନସ୍ 50%। ୟାକୁ କୁହାଯାଏ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ। କେତେ ହେଲା? ମାଇନସ୍ 6/5% ବା ମାଇନସ୍ 1.2%। କେତେଟା ଆସିଲା? ମାଇନସ୍ 1.2, ସରି, ପରସେଣ୍ଟେଜ ଆଉ ରହିବନି, ହେଲା। ତ କେତେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ କେତେ ଚେଞ୍ଜ ହଉଛି ଏବଂ ପରସେଣ୍ଟେଜ ଚେଞ୍ଜ ଇନ୍ ପ୍ରାଇସ୍ କେତେ ହଉଛି, ସେଟା କୁହାଯାଏ price elasticity of demand. Clear? Demand ବୁଝିଗଲା। ତାପରେ ସପ୍ଲାଏ କୁ ଆସିବା। ସପ୍ଲାଏ କଣ? ସପ୍ଲାଏ କିଏ କରିବ? ପ୍ରଡ୍ୟୁସର ସପ୍ଲାଏ କରିବ। Supply is by producer. So you could supply is the quantity of commodity that a firm is willing and able to sell. ମୁଁ କହୁଛି firm is willing and able to sell, ତାକୁ ଆମେ କହୁଛେ ସପ୍ଲାଏ। ତ ଇଚ୍ଛା ଥିବା ଦରକାର ଏବଂ able to sell, ମୁଁ ଅଲରେଡି କହିସାରିଛି, କ୍ଷମତା ଥିବା ଦରକାର। ଦିଟା ଯାକ ରହିଲେ ହିଁ ଆମେ ତାକୁ କହିବା that is called supply. ତାହେଲେ ସପ୍ଲାଏ ଫଙ୍କସନ କଣ କହୁଛି? It shows the relationship between the quantity supplied and the price. ଦେଖ, law of supply କଣ କହୁଛି? ପ୍ରାଇସ୍ ଇନକ୍ରିଜ ହେଲେ supply of goods increases. ଯଦି ପ୍ରାଇସ୍ ବଢେ, ପ୍ରଡ୍ୟୁସର କଣ କରିବ? When price increases, producer produces more to increase profit. Profit ବଢେଇବା ପାଇଁ ପ୍ରଡ୍ୟୁସର କଣ କରିବ ନା ଅଧିକ ପ୍ରଡକ୍ସନ କରିବ, ନୁହେଁ କି? ପ୍ରାଇସ୍ ବଢିଲେ ପ୍ରଡ୍ୟୁସର କଣ କରିବ? ପ୍ରଫିଟ ବଢେଇବା ପାଇଁ ଅଧିକ ପ୍ରଡକ୍ସନ କରିବ। ସୋ ପ୍ରାଇସ୍ ଇନକ୍ରିଜ ହେଲେ ସପ୍ଲାଇ ଅଫ ଗୁଡ୍ସ ଇନକ୍ରିଜେସ୍। କଣ କହିଲି? ପ୍ରାଇସ୍ ଇନକ୍ରିଜ ହେଲେ supply of goods also increases. Clear? ବୁଝିଲା? ପ୍ରାଇସ୍ ଇନକ୍ରିଜ ହେଲେ supply of goods also increases. Law of supply. Now equilibrium state କିଏ? ଏଟା ତ ଡିମାଣ୍ଡ କର୍ଭ ପଢିଥିଲେ, ଏଟା ହେଲା ସପ୍ଲାଇ କର୍ଭ। ଖାଲି ସପ୍ଲାଇ କର୍ଭ ଦେଖ କୋଉ ଭଳିଆ, ଏଇଭଳିଆ ଆସୁଛି ଖାଲି ସପ୍ଲାଇ କର୍ଭ, ହେଲା। ଏଟା ହେଲା ସପ୍ଲାଇ କର୍ଭ। Now demand ଆଉ ସପ୍ଲାଇ କର୍ଭ ଯୋଉଠି ମିଟ୍ କରନ୍ତି, that is this point is position is called equilibrium. This position is equilibrium. କୋଉଠି? ଯୋଉଠି ଡିମାଣ୍ଡ ଆଉ ସପ୍ଲାଇ ମିଶୁଛନ୍ତି ଆମେ ତାକୁ କହିଲେ ଇକ୍ୱିଲିବ୍ରିୟମ। କଣ କହିଲେ? ଯୋଉଠି ଡିମାଣ୍ଡ ଆଉ ସପ୍ଲାଇ ମିଶିବେ ତାକୁ କହିଲେ ଆମେ କଣ ନା ଇକ୍ୱିଲିବ୍ରିୟମ। ତାହେଲେ ବୁଝିହେଲା ଡିମାଣ୍ଡ ସପ୍ଲାଇ କହିଲି। ଆଉ ଗୋଟେ ପଏଣ୍ଟ, ଆଉ କେତେଟା ଗୁଡ୍ସ ଉପରେ କହିବି, ଡିଫରେଣ୍ଟ ଟାଇପ୍ସ ଅଫ ଗୁଡ୍ସ। ବେଳେବେଳେ ଦେଖି ଯେତେବେଳେ ଆମ ଇନକମ୍ ବଢିଯାଏ କିଛି ପ୍ରଡକ୍ଟ ଆମେ ୟୁଜ୍ କରୁନା, ୟୁଜ୍ କରିବା ଛାଡ଼ିଦଉ। ଫର ଏକ୍ସାମ୍ପଲ, ଇନକମ୍ ବଢିବାରୁ ଆମେ ସାଇକେଲ ଚଲାଉନି, ଇନକମ୍ ବଢିବାରୁ ଆମେ କେରୋସିନ୍ ଆଉ ୟୁଜ୍ କରୁନି, ଇଲେକ୍ଟ୍ରିକ ବଲ୍ବ ୟୁଜ୍ କରୁଛେ। ସୋ ଯୋଉ ଗୁଡ୍ସ ଗୁଡାକର ୟୁଜ୍ କମିଯାଏ ଇନକମ୍ ବଢିବା କାରଣରୁ ସେମାନଙ୍କୁ କୁହାଯାଏ ଇନଫେରିୟର ଗୁଡ୍ସ। କଣ କୁହନ୍ତି? They are called inferior goods. ବୁଝିହେଲା ଇନଫେରିୟର ଗୁଡ୍ସ କଣ? ଇନକମ୍ ଇନକ୍ରିଜ କରିବା କାରଣରୁ ଯୋଉ ପ୍ରଡକ୍ଟକୁ ଆମେ ଆଉ ୟୁଜ୍ କରୁନେ ତାକୁ କହୁଛେ ଇନଫେରିୟର ଗୁଡ୍ସ, ହେଲା। ଆଉ ବେଳେ ବେଳେ ଥାଏ ଦେଖିବ ଯୋଉମାନେ ଆଇଫୋନ ଧରିଥିବେ ସେ ଠିକ ଆଇଫୋନଟାକୁ ଦେଖେଉଥିବେ, ଲୋଗୋଟାକୁ ଦେଖେଇ ଦେଖେଇକି ଚାଲୁଥିବେ, ଦେଖୁଛ କି ନାହିଁ? ଆଇଫୋନ ଯୋଉମାନେ ୟୁଜ୍ କରୁଥିବେ ସେମାନେ ଲୋଗୋଟାକୁ ଏମିତି ଦେଖେଇକି ଚାଲୁଥିବେ, ଆଇଫୋନ ଦେଖ ମୁଁ ଆଇଫୋନ ୟୁଜ୍ କରୁଛି। ନା କାହିଁକି ୟୁଜ କରନ୍ତି ଆଇଫୋନ ନା ଟୁ ଶୋ କି ଯଦି if a product is more expensive, then the product is good. ଯଦି ବ୍ରାଣ୍ଡେଡ ଅଧିକ ତାହେଲେ ସେଇଟା ଅଧିକ ଭଲ, ତାକୁ କୁହାଯାଏ ଭେବଲେନ୍ ଗୁଡ୍ସ। କଣ? That is called Veblen goods. So Veblen goods କିଏ ନା ଯଦି expensive products, they are more valuable, they are more better. ଅଧିକ ପଇସା ଦେଇକି କିଣିଲେ ସେଟା ବେଶୀ ଭଲ ପ୍ରଡକ୍ଟ, ତାକୁ କୁହାଗଲା କଣ ନା ଭେବଲେନ୍ ଗୁଡ୍ସ। ବୁଝିଲା ଭେବଲେନ୍ ଗୁଡ୍ସ କଣ? କିରୋସିନ ଆଉ ୟୁଜ କରୁନେ, ସୋ ଏଇଟା ହେଇଗଲା ଇନଫେରିୟର ଗୁଡ୍ସ। ଇନକମ୍ ବଢିବା ସହିତ ଆଉ ୟୁଜ କରୁନେ। ଆଉ ବେଳେ ବେଳେ କଣ ନା ପ୍ରାଇସ୍ ବଢିଲେ ବି ଆମେ କନଜ୍ୟୁମ କରୁଛେ ଅଧିକ। ଯଦି ପଟାଟୋର ପ୍ରାଇସ୍ ବଢେ, we don't have any substitute for potato, you have to consume potato. So when you are compelled to buy and purchase, that is called a Giffen goods. ବୁଝିଲା Giffen goods କଣ? କଣ କହିଲେ? When you are compelled to purchase, then that is called a Giffen good. Next, substitute goods. ଯଦି ଗୋଟେ ପ୍ରଡକ୍ଟର ପ୍ରାଇସ୍ ବଢେ ତାହେଲେ ଲୋକ କଣ କରିବେ ନା ଆଉ ଗୋଟେ ପ୍ରଡକ୍ଟକୁ ସିଫ୍ଟ କରିଦେବେ। ମନେକର ଏସି ୱାନ୍ ଟିୟର ଏସି ରେ ଆସୁଛି ପ୍ରାଇସ୍ ଆସୁଛି 5000 ଟଙ୍କା ହେଇଗଲା ବଢିକି, ଏବଂ ଏୟାର ଟିକେଟ ହେଇଗଲା ଅଛି 7000 ଟଙ୍କା। ଯଦି ଏ 5000 ଟଙ୍କାରୁ ବଢିକି 6000 ଟଙ୍କା କରିଦିଏ ଫାର୍ଷ୍ଟ ଇୟର ଏସି, ତାହେଲେ ଲୋକ ସାଙ୍ଗେ ସାଙ୍ଗେ ଏୟାର ଏରୋପ୍ଲେନକୁ ଚୁଜ୍ କରିବେ। ଯଦି ଚା କପ୍ର ପ୍ରାଇସ୍ 5 ଟଙ୍କା, କଫି ଅଛି 10 ଟଙ୍କା, ଯଦି ଚା କପ୍ 10 ଟଙ୍କା ହେଇଯାଏ ତାହେଲେ ଲୋକ କଫିକୁ ଚୁଜ୍ କରିବେ ଆଉ ଚାକୁ ଚୁଜ୍ ନ କରିବେ, ନୁହେଁ? ସୋ ଗୋଟେ ପ୍ରଡକ୍ଟର ପ୍ରାଇସ୍ ବଢିଲେ ଯେତେବେଳେ ଆଉ ଗୋଟେ ପ୍ରଡକ୍ଟର କୁ ୟୁଜ୍ ତା ଏଗେନଷ୍ଟରେ ୟୁଜ୍ କରେ, that is called substitute goods. କଣ କହୁଛି? That is called substitute goods. Already କହିସାରିଛି, ଚିନିର ପ୍ରାଇସ୍ ବଢିଲେ ଚା କପ୍ର ପ୍ରାଇସ୍ ବଢିବ କି ନାହିଁ? ବଢିବ। ତେଲର ପ୍ରାଇସ୍ ବଢିଲେ ଖାଇବା ତେଲ, ବରା ସିଙ୍ଗଡ଼ାର ପ୍ରାଇସ୍ ବଢିବ କି ନାହିଁ? ବଢିବ। ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢିଲେ କମ୍ୟୁନିକେସନ ଟ୍ରାନ୍ସପୋର୍ଟେସନ ପ୍ରଡକ୍ଟର ପ୍ରାଇସ୍ ବଢିବ କି ନାହିଁ? ବଢିବ। ତ ଏମାନଙ୍କୁ କୁହାଯାଏ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଗୋଟେ ଗୁଡ୍ସର ପ୍ରାଇସ୍ ବଢିଲେ ଆଉ ଗୋଟେ ଗୁଡ୍ସର ପ୍ରାଇସ୍ ଯେତେବେଳେ ବଢି ଯାଉଛି ତାକୁ କୁହାଯାଉଛି କଣ? That is called complementary goods. ବୁଝିହେଲା what is complementary goods? ହେଲା। ଏବଂ ଯେତେବେଳେ ଆମ ଇନକମ୍ ବଢେ ଆମେ କଣ କରୁନା କିଛି ପ୍ରଡକ୍ଟ କିଣିବାକୁ ଲାଗୁ, ଯେମିତିକି ଆମେ TV, fridge, AC, washing machine ଧୀରେ ଧୀରେ କିଣୁଛେ, ତାକୁ କୁହାଯାଏ ନର୍ମାଲ ଗୁଡ୍ସ। କେତେବେଳେ ନା when there is increase in income. ଯଦି ଇନକମ୍ ବଢିଲେ ଆମେ ଯୋଉ ଗୁଡ୍ସ କିଣୁଛେ ତାକୁ କହିଲେ କଣ ନା ନର୍ମାଲ ଗୁଡ୍ସ। ତାହେଲେ ବୁଝିଗଲା ଡିଫରେଣ୍ଟ ଟାଇପ୍ସ ଅଫ ଗୁଡ୍ସ କଣ, ଡିମାଣ୍ଡ କଣ, ସପ୍ଲାଇ କଣ, equilibrium. Now is this clear? ତାହେଲେ କଣ ପଢିଲେ ଆମେ ଆଜିର କ୍ଲାସରେ ମତେ ଟିକେ କହିବେ, ଟିକେ ରିକ୍ୟାପ ମତେ ଦେଇଦେବେ ନା। ମତେ କୁହ what is economics, ଜଲ୍ଦି ଜଲ୍ଦି କହିବେ। ଇକୋନୋମିକ୍ସରେ ଆମେ କଣ ପଢୁଛେ? What is economics? ମୁଁ କହିବି economics is the study of economic activity, true or false? Economics is the study of economic activity, true or false? Quick. କଣ କହିଲି? Economics is the study of economic activity, true or false? True. Economics is the content is divided into two parts. What is macro ଆଉ ଗୋଟେ macro and economics is the study of scarcity, true or false? Economics is study of scarcity, true or false? Now your income in a particular year, that is macro or micro? Your income in a particular year, that is micro or macro? That is micro or macro? Price ବଢିଲେ ଡିମାଣ୍ଡ ବଢୁଛି ନା କମୁଛି? ପ୍ରାଇସ୍ ବଢିଲେ ଡିମାଣ୍ଡ ବଢୁଛି ନା କମୁଛି?
ପ୍ରଡକ୍ଟ ଗୁଡାକୁ ଆମେ ୟୁଜ କରୁଛେ ଭାବିକି କି the product more the expensive, more the product is expensive, it is more better. ତାହେଲେ ତାକୁ କ'ଣ କହୁଛେ? ଯଦି expensive products are more better, expensive products are more better, ତାକୁ କୋଉ ପ୍ରଡକ୍ଟ କହୁଛେ? They are called that goods, that କୋଉ goods କହୁଛେ? That is known as which type of goods? କୋଉ goods କହୁଛେ ତାକୁ? Veblen goods, very good. ସମସ୍ତେ agreed, Veblen goods. Veblen goods ତ? Okay. Now tea ଆଉ coffee କୋଉ goods? Tea and coffee which type of goods? Tea and coffee, which type of goods? Now ଆମ ଇନକମ୍ ବଢିବା ସହିତ ଆମେ କିଛି ପ୍ରଡକ୍ଟ ର ବ୍ୟବହାର କମେଇ ଦଉ, ତାକୁ କଣ କୁହାଯାଏ? They are called as which type of goods? They are called which goods? They are called as which type of goods? ଦେଖିଲେ ଅର୍ଡିନାରୀ ଗୁଡ୍ସ ଗୋଟେ ପଢିଲେ, ଆଉ ଗୋଟେ ପଢିଲେ ଆମେ ନର୍ମାଲ ଗୁଡ୍ସ। ଠିକ ଅଛି, ତାହେଲେ ବୁଝିଗଲା କଣ ପଢିଲେ ଆମେ ଆଜିର କ୍ଲାସରୁ, କଣ କଣ ଶିଖିଲ? ଜଷ୍ଟ ରିକ୍ୟାପ, କଣ କଣ ଶିଖିଲେ ଆଜିର କ୍ଲାସରୁ? Economics versus economy, basic concept ଶିଖିଲେ। ବେସିକ କନସେପ୍ଟ କଣ ନା ଡିମାଣ୍ଡ ଆଣ୍ଡ ସପ୍ଲାଏ ନା, ଡିମାଣ୍ଡ ଆଣ୍ଡ ସପ୍ଲାଏ ଶିଖିଲେ, then different types of goods ଶିଖିଲେ, different types of goods ଶିଖିଲେ। ଠିକ ଅଛି, this is what we discussed. ଆଉ ଯାହା ଅଛି ଦେଖିବା ନେକ୍ସଟ କ୍ଲାସ। ପୁଣି ଏତିକି ପଢିକି ଆସନ୍ତୁ, ଏତିକି ପଢିକି ଆସ, ଆଉ ଯାହା ଅଛି ଦେଖିବା next class. Let's wind up this session. ପୁଣି ସୋମବାର ଆମର କ୍ଲାସ ଅଛି, next Monday, next class Monday. ଠିକ ଅଛି, that's all for this session. Thank you. Good night. Thank you. Good night, everyone. See you in the next class, Monday, 9 to 10 p.m.